ଜରାଜୀର୍ଣ୍ଣ ଅବସ୍ଥାରେ ଅଙ୍ଗନବାଡ଼ି କେନ୍ଦ୍ର, ରଙ୍ଗ ଲଗାଇ ଅର୍ଥ ହରିଲୁଟ୍। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ କୁମୁସି ପଞ୍ଚାୟତ ଅଁଳାକଟା ଗ୍ରାମ ଅଙ୍ଗନବାଡ଼ି କେନ୍ଦ୍ରଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଲଗାଣ ବର୍ଷା ହେବା ମାତ୍ରେ ଅଙ୍ଗନବାଡ଼ି କେନ୍ଦ୍ର କକ୍ଷ ଛାତରୁ ପାଣି ଝରିବା ସହିତ ଝରକା କାନ୍ଥ ଛାତରୁ ଅର୍ଦ୍ଧଭଗ୍ନ ଅବସ୍ଥାରେ ପଡ଼ି ରହିଛି। ପାଣି ଝରିଲେ କୋମଳମତି ଶିଶୁ ପିଲାମାନେ କକ୍ଷରେ ବାରଣ୍ଡାରେ ପାଠ ପଢୁଥିବା ଦେଖିବାକୁ ମିଳିଛି। ଉଚ୍ଚ କେନ୍ଦ୍ରଟି 1993 ମସିହାରେ ନିର୍ମାଣ ହୋଇଥିଲା। ଇତିମଧ୍ୟରେ 32 ବର୍ଷ ଧରି ପୁରୁଣା କେନ୍ଦ୍ରକୁ ରଙ୍ଗ ଚୂନ ଲଗାଇ ପୁନରୁଦ୍ଧାର ନାମରେ ସରକାରୀ ଅର୍ଥ ଆତ୍ମସାତ କରିବା ପାଇଁ କିଛି ସରକାରୀ କର୍ମଚାରୀକୁ ହାତବାରିସି ସଜାଇ ସ୍ଥାନୀୟ ଠିକାଦାରମାନେ ଯୋଜନା କରୁଥିବା ଜଣାପଡ଼ିଛି। ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ର କକ୍ଷକୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବନ୍ଦ ରଖାଯିବା ସହିତ ନୂତନ ଗୃହ ନିର୍ମାଣ କରାଯାଉ ବୋଲି ଜିଲ୍ଲାପାଳ, ରାଜ୍ୟ ସରକାରଙ୍କ ଶିଶୁ ବିକାଶ କଲ୍ୟାଣ ବିଭାଗ, ପର୍ଜଙ୍ଗ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଲିଖିତ ଭାବେ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଖବର ପ୍ରସାରଣ ପରେ ଜିଲ୍ଲାପାଳ କି ନିର୍ଦ୍ଦେଶ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।